ବିନା ଭକ୍ତରେ ହେଲା ଘୋଷଯାତ୍ରା। ଗୁଣ୍ଡିଚା ମନ୍ଦିର ନିକଟରେ ପହଞ୍ଚିଛନ୍ତି ତିନି ରଥ। ଆଜି ଆଡ଼ପ ମଣ୍ଡପ ବିଜେ। ରଥ ଟାଣିବାକୁ ସେବକଙ୍କୁ ମିଳିବ 5000 ଟଙ୍କା ଓ ପାଳିଆ ପୁରସ୍କାର। ଶୃଙ୍ଖଳାର ସହ ରଥଯାତ୍ରା ଶେଷ ହୋଇଥିବାରୁ ସେବାୟତ ଓ ପୁରୀ ପ୍ରଶାସନକୁ ଧନ୍ୟବାଦ ଜଣାଇଲେ ମୁଖ୍ୟମନ୍ତ୍ରୀ। ପୁରୀ ଜିଲ୍ଲାରେ କୋହଳ ହେଲା କର୍ଫ୍ୟୁ। ପୁରୀ ବ୍ୟତୀତ ଅନ୍ୟ କୌଣସି ସ୍ଥାନରେ ଗଡ଼ିଲାନି ରଥ। ରାଜ୍ୟର ଅନ୍ୟ ପ୍ରମୁଖ ପୀଠରେ ମନ୍ଦିର ପରିସରରେ ହେଲା ନୀତିକାନ୍ତି। ଶିକ୍ଷାନୁଷ୍ଠାନରୁ ହଟିବ ଅସ୍ଥାୟୀ କୋଭିଡ ଚିକିତ୍ସା କେନ୍ଦ୍ର। ପ୍ରତି ପଞ୍ଚାୟତରେ ହେବ 10 ଶଯ୍ୟା ବିଶିଷ୍ଟ କୋଭିଡ ଯତ୍ନ ଗୃହ। କାଁ ଭାଁ ଘଡ଼ଘଡ଼ି ସହ ବର୍ଷା ସମ୍ଭାବନା। ସପ୍ତାହେ ନାହିଁ ବିଶେଷ ବର୍ଷା। ସିବିଏସ୍ଇ, ଜେଇଇ ଏବଂ ନିଟ୍ ପରୀକ୍ଷା ପାଇଁ ଆଜି ନିଷ୍ପତ୍ତି ନେବେ କେନ୍ଦ୍ର ସରକାର। ପୁଣି ଚର୍ଚ୍ଚାରେ ରାନୀ ପଣ୍ଡା। ନିଜର ସାମର୍ଥ୍ୟ ଅନୁସାରେ ବିଜୟ ମହାନ୍ତି ଏବଂ ଦୀପା ସାହୁଙ୍କୁ କଲେ ସାହାଯ୍ୟ। ବଜାରକୁ ଆସିଲା ପତଞ୍ଜଳି କରୋନା ଔଷଧ କରୋନିଲ ଆଣ୍ଡ ଶ୍ୱାସରୀ। ଏହାର ଦାମ 545 ଟଙ୍କା। 3 ଦିନରେ କରିବ 100% ଆରୋଗ୍ୟ। ଏହି ଔଷଧର ସବିଶେଷ ତଥ୍ୟ ମାଗିଲା ଆୟୁଷ ମନ୍ତ୍ରଣାଳୟ। ଆସନ୍ତା 25 ତାରିଖରେ ହୀରାକୁଦ ଜଳଭଣ୍ଡାରରୁ ପ୍ରଥମ ବନ୍ୟା ଜଳ ହେବ ନିଷ୍କାସନ। ବିଶ୍ୱର 1 ନମ୍ବର ଟେନିସ୍ ଖେଳାଳି ଜୋକୋଭିକ୍ ଓ ତାଙ୍କ ପତ୍ନୀଙ୍କୁ କରୋନା। ଭାରତୀୟ ୱେବସାଇଟ୍ ଉପରେ ଚୀନ ହ୍ୟାକରଙ୍କ ଆକ୍ରମଣ। 5 ଦିନରେ 40,000 ହ୍ୟାକ୍ ଉଦ୍ୟମ। ସୀମାରେ ଶକ୍ତି ବୃଦ୍ଧି କରୁଛି ଭାରତ। ଏଲ୍ଏସିକୁ ଗଲେ 40 କମ୍ପାନୀ ଆଇଟିବିପି ଯବାନ।